ନମସ୍କାର। Civil servants should try to reach underprivileged people and reminded them that welfare initiatives can be rated truly successful only if their benefits reach those in the lowest strata of society. ଏଭଳି କହିଛନ୍ତି ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆ ଆଇଏଏସ୍ ମାନଙ୍କୁ ଗୁରୁମନ୍ତ୍ର ଦେବା ସହ ପ୍ରଶାସନିକ ସ୍ତରରେ ସେମାନଙ୍କ କାର୍ଯ୍ୟଶୈଳୀ ବିଷୟରେ ଅବଗତ କରିଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଚାଲନ୍ତୁ ଆରମ୍ଭ କରିବା ଆଜିରନ୍ୟୁଜ 18 ସ୍ପେଶାଲ, ରାଷ୍ଟ୍ରପତିଙ୍କ ମନ୍ତ୍ର ଅବହେଳିତଙ୍କ ଘରକୁ ଯାଅ। ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ନିଜ ଅଞ୍ଚଳର ସବୁଠୁ ବଞ୍ଚିତ ଏବଂ ଅବହେଳିତ ବ୍ୟକ୍ତି ନିକଟରେ ପହଞ୍ଚିବା ଉଚିତ ଆଉ ସେମାନଙ୍କର ଜୀବନ ଧାରଣ ମାନ ଉନ୍ନତ କରିବା ଆବଶ୍ୟକ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2020 ବ୍ୟାଚ୍ର 175 ଜଣ ଆଇଏଏସ୍ ଅଧିକାରୀଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ କରିବା ଅବସରରେ ଏହା କହିଛନ୍ତି ଦ୍ରୌପଦୀ। ରାଷ୍ଟ୍ରପତି କହିଛନ୍ତି, ଜନସେବକ ଭାବେ ଭାରତ ଏକ ବୈଶ୍ୱିକ ଜ୍ଞାନ କେନ୍ଦ୍ର, ନବୋନ୍ମେଷ, ପ୍ରଯୁକ୍ତି ବିକାଶ ଓ ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ପ୍ରତିଷ୍ଠା ଲାଭ କରିବ ତାହା ସୁନିଶ୍ଚିତ କରିବା ନେଇ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ଭାରତ ସାମାଜିକ ଅନ୍ତର୍ଭୁକ୍ତୀକରଣ ଏବଂ ପରିବେଶର ସ୍ଥାୟୀ ଓ ନିରନ୍ତର ବିକାଶ ପାଇଁ ନେଇଥିବା ନେତୃତ୍ୱ ମଧ୍ୟ ଶକ୍ତିଶାଳୀ କରିବାକୁ ହେବ। 2047 କଥା ଚିନ୍ତା କଲେ 2020 ବ୍ୟାଚ୍ର ଅଧିକାରୀମାନେ ସେତେବେଳକୁ ଅତି ବରିଷ୍ଠ ନିଷ୍ପତ୍ତି ଗ୍ରହଣକାରୀ ହୋଇସାରିଥିବେ। ଆଗ୍ରହ ଓ ଅଭିମାନର ସହ କାର୍ଯ୍ୟ କଲେ ସେମାନେ ଏକ ସମୃଦ୍ଧ, ମଜବୁତ ଓ ବିକଶିତ 2047 ସୁନିଶ୍ଚିତ କରିପାରିବେ। 2047କୁ ପରିବର୍ତ୍ତିତ ରୂପ ଦେବା ପାଇଁ ସେମାନଙ୍କୁ ଅନୁରାଗ, ଆଧୁନିକ ସେବାଭିତ୍ତିକ ମନୋଭାବ ନେଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମ୍ୟାଡାମ ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି, ଭିତ୍ତିଭୂମିର ଅଭୂତପୂର୍ବ ବିକାଶ ଯୋଗୁଁ ଦେଶର ଦୂର ଦୂରାନ୍ତରେ ପହଞ୍ଚିବା ଆଜି ଖୁବ୍ ସହଜ ହୋଇଛି। ପ୍ରତ୍ୟେକ ଲୋକସେବକ ତାଙ୍କ ଦାୟିତ୍ୱରେ ଥିବା ଅଞ୍ଚଳର ସବୁଠୁ ବଞ୍ଚିତ, ଅବହେଳିତ ବ୍ୟକ୍ତି ନିକଟରେ ପହଞ୍ଚି ସେମାନଙ୍କ ଜୀବନ ଧାରଣ ମାନ ଉନ୍ନତ କରିବା ଆବଶ୍ୟକ। ବିଭିନ୍ନ ସୁବିଧାରୁ ବଞ୍ଚିତ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣି ସେମାନେ ଗର୍ବିତ ହେବା ଦରକାର। ଯେଉଁମାନଙ୍କ ସେବା କରିବା ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କ ପ୍ରତି ସେମାନେ ସମ୍ବେଦନଶୀଳ ହେବା ଉଚିତ। ବସୁଧୈବ କୁଟୁମ୍ବକମ୍ ହେଉଛି ଭାରତୀୟ ଲୋକାଚାରର ଅଂଶ ବିଶେଷ। ଭାରତମେବ କୁଟୁମ୍ବକମ୍, ସାରା ଭାରତ ମୋର ପରିବାର, ସର୍ବଭାରତୀୟ ସେବାର ଲୋକସେବକମାନଙ୍କ ପାଇଁ ଏକ ଅଭିନ୍ନ ଅଂଶ ହେବା ଦରକାର।
बैच के आईएएस अधिकारी।
There is a popular saying, well begun is half done. I consider the Aarambh program, the Common Foundation program for all civil services, a praiseworthy step. I enables our young civil servants to begin their career with an extensive exposure and cross-functioning interaction. My dear young friends, please remember that any welfare initiative can be rated truly successful only if its benefits reach the poor, the downtrodden, and such other people at the lowest strata of our society. In fact, you should try to reach such underprivileged village. They should not be put into the difficulty of reaching you for help.
ଆପଣମାନେ ଶୁଣୁଥିଲେ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଏଭଳି ଗୁରୁ ମନ୍ତ୍ର ଏବଂ ଯେଉଁଭଳି ଭାବରେ ସବୁ ମାନେ କହିପାରିବା ବଞ୍ଚିତ ଅବହେଳିତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପରାମର୍ଶ ଆଇଏଏସ୍ ଅଧିକାରୀଙ୍କୁ, ଏବଂ ହୁଏତ ଏଇଟା ଭାରତ ଇତିହାସରେ ପ୍ରଥମ ଘଟଣା ଯେଉଁଠି ଭାରତର ପ୍ରଥମ ନାଗରିକ ଚାହୁଁଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ସବୁଠୁ ଅବହେଳିତ ବଞ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ଭଲର ଯୋଉ ବାର୍ତ୍ତା ଏବଂ କହିପାରିବା 2047ର ଭବିଷ୍ୟତ, 2047ର ରୂପରେଖକୁ ଏବେଠାରୁ ଆଶାବାଦୀ ଏବଂ ଏବେଠାରୁ ଗୋଟେ ଭଲ ସାଇନ୍ ନେଇ ଗୋଟେ ପଜିଟିଭ ସାଇନ୍ ପାଇଁ ଆଶା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଇଏଏସ୍ ଅଧିକାରୀଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଯେଉଁମାନେ 2020 ବ୍ୟାଚ୍ର ଅଧିକାରୀ, ସେମାନଙ୍କୁ 2047 ଭିଜନରେ 2047ରେ ଯେତେବେଳେ ସେମାନେ ଅଭିଜ୍ଞ ହୋଇସାରିଥିବେ, ଯେଉଁ ସମୟରେ ସେମାନେ ନିଜେ ଅତି ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ଯୋଉ ଯୋଗ୍ୟ ହୋଇସାରିଥିବେ, ସେ ସମୟର ତାଙ୍କର କିଭଳି ରହିବା ଦରକାର, 2047 ମସିହାରେ ସେଇ 2020 ବ୍ୟାଚର ଆଇଏଏସ୍ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା କିଭଳି ରହିବା ଦରକାର, ସେଇ ବଞ୍ଚିତ ଅବହେଳିତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର ଏବଂ 2047କୁ ପରିବର୍ତ୍ତିତ ରୂପ ଦେବା ପାଇଁ ସେମାନଙ୍କ ଭିତରେ କିଭଳି ମନୋଭାବ ରହିବା ପାଇଁ କଥା ତାର ଗୁରୁମନ୍ତ୍ର ଦେଇଛନ୍ତି ପ୍ରେସିଡେଣ୍ଟ ମ୍ୟାଡାମ। ଏବଂ ଯେଉଁ ବାର୍ତ୍ତା ଆଜି ପହଞ୍ଚାଇଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ ଆଇଏଏସ୍ ଅଧିକାରୀଙ୍କ ପାଖରେ, ହୁଏତ ଆମେ କହିପାରିବା ଗୋଟେ ସୁଗମ ଭବିଷ୍ୟତର ପରିକଳ୍ପନା କରୁଛନ୍ତି ଅବା 2022ରେ 2047ର ପରିକଳ୍ପନା ନିଶ୍ଚିତ ଭାବେ ଭାରତ ପାଇଁ, ଆମ ଦେଶ ପାଇଁ ଶୁଭଙ୍କର ହେବ, ଯଦି ସବୁ ଅଧିକାରୀମାନେ ଏଭଳି ଚିନ୍ତାଧାରା ନେଇ ଆଗକୁ ବଢିବେ। ତା ସହିତ ଏପଟେ ମଧ୍ୟ ଆସୁଛି ବାର୍ତ୍ତା, ଯେଉଁମାନେ ବଞ୍ଚିତ ଅବହେଳିତ ବ୍ୟକ୍ତି ଅଛନ୍ତି ସେମାନଙ୍କର କିଭଳି ଜୀବନ ଧାରଣ ପରିବର୍ତ୍ତନ ହେଇପାରିବ, ସେମାନେ କିଭଳି ସମସ୍ତଙ୍କ ସହିତ ସମାନ ବର୍ଗରେ ସାମିଲ ହେଇପାରିବେ, ସେମାନଙ୍କ ପାଖରେ କିଭଳି ସବୁ ମୌଳିକ ସୁବିଧା ସଠିକ ଭାବେ ପହଞ୍ଚି ପାରିବ, ଯାହା ସବୁ ନାଗରିକଙ୍କର ଗୋଟେ ଅଧିକାର, ତାର ମଧ୍ୟ ବାର୍ତ୍ତା ଦେଇଛନ୍ତି ଦ୍ରୌପଦୀ ମ୍ୟାଡାମ। ଏବଂ ଆଇଏଏସ୍ ଅଧିକାରୀ ଯୋଉ 75 ଜଣ ଅଛନ୍ତି, ଯଦି ସେମାନେ ରାଷ୍ଟ୍ରପତିଙ୍କ ଏଇ ବାର୍ତ୍ତାକୁ, ଯଦି ସେମାନେ ଏଇ ରାଷ୍ଟ୍ରପତିଙ୍କ ଗୁରୁମନ୍ତ୍ରକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ହୁଏତ ଆମେ କହିପାରିବା 2047 ବେଳକୁ ଭାରତର ଗୋଟେ ନୂଆ ପରିକଳ୍ପନା ହୋଇସାରିଥିବ, ଯୋଉ ପରିବର୍ତ୍ତିତ ଭାରତ, ଯେଉଁଠି ସମସ୍ତେ ସମାନ ଏବଂ ସମସ୍ତେ ସମାନ ବର୍ଗରେ ସାମିଲ ହୋଇସାରିଥିବେ। ସେ ସ୍ୱପ୍ନ ହୁଏତ ଯୋଉ ଦେଖୁଛନ୍ତି ତାହା ଯଦି ବାସ୍ତବରେ ପ୍ରତିଫଳିତ ହୁଏ, ତାହେଲେ କହିପାରିବା ସମସ୍ତେ ଏଭ୍ରି ୱାନ୍ is equal, ସମସ୍ତେ ସମାନ ସମସ୍ତଙ୍କ ନଜରରେ। ହୁଏତ ସେଇ ପରିକଳ୍ପନା କରିବାଟା ଗୋଟେ ବାର୍ତ୍ତା ଦେବାଟା ଗୋଟେ ବଡ଼ କଥା ଏବଂ ଜଣେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ଠାରୁ ଏଭଳି ବାର୍ତ୍ତା ବାସ୍ତବରେ ଭାରତ ଆଗକୁ ବଢୁଛି, ଭାରତର ଭବିଷ୍ୟତ ପାଇଁ ଏହା ଶୁଭଙ୍କର ଏବଂ ଏହାକୁ ସମସ୍ତେ ପାଳନ କରିବା ଉଚିତ। କେବଳ କାହିଁକି 2020 ଆଇଏଏସ୍ ଅଧିକାରୀ, ପ୍ରତିଟି ଅଧିକାରୀମାନଙ୍କ ପାଖରେ ଏହି ଅଧିକାର ରହିଛି, ସେମାନେ ଏହାକୁ ପାଳନ କରିବା ଦରକାର। ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ଆମ ସହିତ ଏବଂ ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ ଅଛନ୍ତି ଆମ ସହିତ, ପୂର୍ବତନ କହିପାରିବା ପ୍ରଶାସନିକ ଅଧିକାରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରୁଛି। ପ୍ରଶାସନିକ ଅଧିକାରୀ ଆପଣ ପୂର୍ବତନ ଏବଂ କାର୍ଯ୍ୟରତ ଥିଲେ ଯେଉଁ ସମୟରେ, ହୁଏତ ଭାରତର ପ୍ରଥମ ନାଗରିକଙ୍କ ଠାରୁ ଏଭଳି ବାର୍ତ୍ତା ଆଗାମୀ ଦିନରେ ଭାରତ ପାଇଁ ଶୁଭଙ୍କର ହେବ, ଏହା ସମସ୍ତେ ଆଶାବାଦୀ। ଏଇ ଯୋଉ ବାର୍ତ୍ତା ଦେଇଛନ୍ତି ଏବଂ ପ୍ରଥମ ନାଗରିକ ଭାରତର ରାଷ୍ଟ୍ରପତିଙ୍କ ଆଇଏଏସ୍ ଅଧିକାରୀଙ୍କୁ ଏଇ ଯୋଉ ବାର୍ତ୍ତା କେତେ ଦୂର ଆଗକୁ ଏହା କାର୍ଯ୍ୟକାରୀ ହେବାର ଲାଗୁଛି ଏବଂ ଏଇ ଯୋଉ ବାର୍ତ୍ତାକୁ କେମିତି ଦେଖୁଛନ୍ତି?
ମତାମତ ନେବାକୁ ଚାହୁଁଛନ୍ତି ଏ ବିଷୟରେ। ନିଶ୍ଚୟ ଏଇଟା ବହୁତ ଖୁସିର କଥା ଯେ ରାଷ୍ଟ୍ରପତି ନିଜେ ଆଇଏଏସ୍ ଅଫିସର୍ସ ମାନଙ୍କୁ କହିଛନ୍ତି ଭବିଷ୍ୟତରେ ସେମାନେ କେମିତି କାମ କରିବେ। ବିଶେଷ କରି ସେ କହିଛନ୍ତି ଯେଉଁମାନେ ସବୁ ଯାହାକୁ କୁହାଯାଏ ୱିକର ସେକ୍ସନ୍ସ, ମାନେ ଦୁର୍ବଳ ଶ୍ରେଣୀର ଲୋକ, ନିଷ୍ପେଷିତ, ଏମାନଙ୍କୁ କେମିତି ସାହାଯ୍ୟ କରି ତାଙ୍କୁ ଆଗୁଆ କରାଯାଇପାରିବ, ସେ ପାଇଁ ଉପଦେଶ ଦେଇଛନ୍ତି। ଠିକ କଥା କହିଛନ୍ତି। ଆଇଏଏସ୍ ଅଫିସର୍ସ ମାନେ ବର୍ତ୍ତମାନ ପାଇଁ ତାଲିମ ପାଇଁ ଆସିଛନ୍ତି। ତାଲିମ ସମୟରେ ସେମାନେ ଜାଣିବା ଦରକାର ତାଙ୍କ କର୍ତ୍ତବ୍ୟଟା କଣ। ଗୋଟେ ତ ହେଲା ସମ୍ବିଧାନ ଆଉ ଆଇନ, ଏ ବିଷୟ ତାଙ୍କୁ ସେ ବିଷୟ ନିଶ୍ଚୟ ସେମାନେ ଜାଣିବା ଦରକାର। ଆଉ ସମ୍ବିଧାନରେ କଣ ବ୍ୟବସ୍ଥା ହେଇଛି ସେ ବି ଜାଣିବା ଦରକାର। ଏଟା ଭଲ ହେଲା ରାଷ୍ଟ୍ରପତି ନିଜେ କହିଲେ ଯେ ନିଷ୍ପେଷିତ, ଦଳିତ, ଯେଉଁମାନେ ୱିକର ସେକ୍ସନ କୁହାଯାଏ, ସେମାନଙ୍କୁ ଆଇଏଏସ୍ ଅଫିସର ମାନେ ଏବେଠୁ ତାଙ୍କ ବିଷୟରେ ଚିନ୍ତା କରିବା ଉଚିତ। ଏକଦମ ଠିକ କଥା କହିଛନ୍ତି। ଆଉ ଏଟା ମଧ୍ୟ ସମ୍ବିଧାନରେ ଅଛି। ଆଉ ରାଷ୍ଟ୍ରପତିଙ୍କ ପାଖରୁ ଆସିବା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଉ ସ୍ୱାଗତ ଯୋଗ୍ୟ ଖାଲି ନୁହେଁ, ଆମ ଅଫିସର ମାନେ ମଧ୍ୟ ନିଶ୍ଚୟ ଜାଣିବେ ଏ କଥା।
ବିଶେଷ କରି ବର୍ତ୍ତମାନ ରାଷ୍ଟ୍ରପତି ସେ ଓଡ଼ିଶାରେ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଆମର ଆଦିବାସୀ ଗୋଷ୍ଠୀର ମହିଳା, ଏଇ ତାଙ୍କ ପାଖରେ ଏଇ ଆହ୍ୱାନଟା ଆସିବା ଦ୍ୱାରା ନିଶ୍ଚୟ ଆମ IAS ଅଫିସରମାନେ ବିଶେଷ କରି ଉତ୍ସାହିତ ହେବେ।
ଉତ୍ସାହିତ ହେବେ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ଦାସ, ଯାହା ଜଣେ ପ୍ରଥମ ନାଗରିକ ଆମ ଦେଶର ଯୋଉ ବାର୍ତ୍ତା ଦେଇଛନ୍ତି, ହୁଏତ ଅନୁଭବୀ ନିଜେ, କାରଣ ନିଜେ ମଧ୍ୟ ସେଭଳି ଅଞ୍ଚଳରୁ ଆସିଛନ୍ତି, ଆଦିବାସୀ ଅଞ୍ଚଳରୁ, ମୟୂରଭଞ୍ଜରୁ, ଏବଂ ସିଏ ଜାଣୁଛନ୍ତି ସେମାନଙ୍କର ପ୍ରକୃତ ସମସ୍ୟା କଣ। ସେଇଥିପାଇଁ ହୁଏତ ଆଜି ଆମେ କହିପାରିବା ନିଜ ଅନୁଭବରୁ କିଛି କଥା ବାଣ୍ଟିଛନ୍ତି, ପରାମର୍ଶ ଦେଇଛନ୍ତି। ଏଇଟା ଭାରତ ପାଇଁ କେତେ ଶୁଭଙ୍କର?
ନାଇଁ, ଦେଖନ୍ତୁ, IAS ଅଧିକାରୀମାନଙ୍କର ଆକ୍ଚୁଆଲି ତାଙ୍କୁ ଯଦି କିଏ ନିଯୁକ୍ତି ଦେଉଛି, ସେ ରାଷ୍ଟ୍ରପତି ଦେଉଛନ୍ତି, ପ୍ରଥମ ନାଗରିକ ହିଁ ଦେଉଛନ୍ତି। ତେଣୁ ତାଙ୍କ ବାର୍ତ୍ତାଟା ନିଶ୍ଚିତ ଭାବରେ IAS ଅଧିକାରୀଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ହେବ। ତାଙ୍କ ଭିତରେ ଚାକିରି ଜଏନ୍ କରୁଛନ୍ତି ସେମାନେ, ସେ କ'ଣ କହିଛନ୍ତି, ପ୍ରଥମ ନାଗରିକ କ'ଣ କହିଛନ୍ତି? ବାସ୍ତବରେ ଭାରତବର୍ଷର ସମ୍ବିଧାନରେ ଯେଉଁଟା ମୌଳିକ କଥା, କାରଣ ଆମ୍ବେଦକର କହିଥିଲେ ଯେ ଆପଣ ଗୋଟେ ପଲିଟିକାଲ ଡେମୋକ୍ରାସି ଆପଣ ସହଜରେ ଦେଇଦେବେ, କିନ୍ତୁ ସୋସିଆଲ ଡେମୋକ୍ରାସି ଯେଉଁଟା, ମାନେ ସୋସିଆଲ ମାନେ ସୋସିଆଲ ଇକୋନୋମିକ ଡେମୋକ୍ରାସି ଯେଉଁଟା, ସେଇଟା ବହୁତ କଷ୍ଟସାଧ୍ୟ ଏବଂ ସେ କଷ୍ଟକୁ ହାସଲ କରିବା ଦିଗରେ ଏଇ IAS ଅଧିକାରୀମାନେ, ବ୍ୟୁରୋକ୍ରାସି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଏବଂ ଏମାନେ ସମ୍ବିଧାନ ଅନୁସାରେ ଶପଥ ନେଉଛନ୍ତି। ଏବଂ ରାଷ୍ଟ୍ରପତି ସେଇ କଥା ହିଁ କହିଛନ୍ତି ଯେ ସୋସିଆଲ ଡେମୋକ୍ରାସି ମାନେ କ'ଣ? ଯେଉଁମାନେ ସମାଜର ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ଏକଦମ ମାର୍ଜିନରେ ଅଛନ୍ତି, ଆଦିବାସୀ, ଦଳିତ, ବ୍ୟାକୱାର୍ଡ କ୍ଲାସେସ୍, ଯେଉଁମାନେ ସମାନ ମହିଳା, ଯେଉଁମାନେ କୌଣସି ପ୍ରକାର ସମାନ ଅଧିକାର ପାଆନ୍ତି ନାହିଁ, କିନ୍ତୁ ସରକାର ଏମାନଙ୍କ ଆଇନ କରୁଛନ୍ତି, ସମାନ ଅଧିକାର ଦେବା ପାଇଁ ଆଇନ ହେଉଛି, ସୁବିଧା ମଧ୍ୟ ହେଉଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚିବ କେମିତି? ପହଞ୍ଚେଇବାର ପ୍ରମୁଖ ଦାୟିତ୍ୱ IAS ଅଫିସରମାନଙ୍କ ଉପରେ। ସେମାନେ ଯଦି ନିଷ୍ଠାର ସହିତ ସମ୍ବିଧାନ ପ୍ରତି ଅନୁରକ୍ତ ହୋଇ ଆଜି ରାଷ୍ଟ୍ରପତି ଯାହା କହିଛନ୍ତି ତାକୁ ପାଳନ କରିବେ, ତାହେଲେ ଏଇ ଯେଉଁ ସୋସିଆଲ ଡେମୋକ୍ରାସି ଯେଉଁଟା କୁହାଯାଉଛି, ତାହେଲେ ସେଇଟା ହାସଲ ହେବ। ସେ ସେଇ ହିସାବରେ କହିଛନ୍ତି, ମାର୍ଜିନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏକଦମ ଶାସନର ଏକଦମ ଅପହଞ୍ଚ ଦୂରରେ ଅଛନ୍ତି, ବ୍ୟବସ୍ଥାର ଅପହଞ୍ଚ ଦୂରରେ ଅଛନ୍ତି, ଯେଉଁମାନେ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ସେମାନେ ସେଇ ସ୍ତରକୁ ଆସିପାରୁନାହାନ୍ତି, ଯେଉଁମାନେ ସମ୍ବିଧାନରେ ଦିଆହେଇଥିବା ସମାନ ଅଧିକାର ସୁଯୋଗର ଉପଯୋଗ କରିପାରିବେ, ତାଙ୍କ ନିକଟରେ କେମିତି ପହଞ୍ଚିବ? ସରକାର ଆଇନ କରୁଛନ୍ତି ସେଥିପାଇଁ, ବ୍ୟବସ୍ଥା କରୁଛନ୍ତି ସେଥିପାଇଁ, କିନ୍ତୁ ସେଇଟା ହେଇପାରୁନି। ତାମାନେ ଆମର ବ୍ୟବସ୍ଥାରେ ଏକ୍ଜିକ୍ୟୁଟିଭରେ କୋଉଠି ନା କୋଉଠି ଗୋଟା ତ୍ରୁଟି ରହୁଛି। ସେ ତ୍ରୁଟିଟା କିଏ ସୁଧାରିବ? ଏଇ ଅଧିକାରୀମାନେ ହିଁ ତ୍ରୁଟି ସୁଧାରିବେ। ସେମାନଙ୍କୁ କିଛି ନୂଆ ନୀତି କରିବାକୁ ପଡ଼ିବନି। ନୀତି ଗୃହୀତ ହେଇକି ଅଛି, ଆକ୍ସନ ନିଆଯାଉଛି, ଆଇନ ହେଇଛି, ସମ୍ବିଧାନ ଅଛି, ତାକୁ କାର୍ଯ୍ୟକାରୀ କରିବା କଥା। କାର୍ଯ୍ୟକାରୀ କରିବାରେ IAS ଅଧିକାରୀମାନଙ୍କର ସବୁଠୁ ଅଧିକା, IAS ଅଧିକାରୀ, IPS ଅଧିକାରୀ, ଏମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତାହେଲେ ମାର୍ଜିନାଲାଇଜ ଲୋକ ଫିଲ୍ କରିବେ, ଅନୁଭବ କରିବେ ଯେ ସେମାନେ ଭାରତବର୍ଷର ଶାସନ ବ୍ୟବସ୍ଥାରେ ସମାନ ସୁବିଧା ସୁଯୋଗ ପାଉଛନ୍ତି।
ଆଜ୍ଞା, ହୁଏତ ସେଇଥିପାଇଁ ଆମେ ଶ୍ରୀଯୁକ୍ତ ଦାସ କହିପାରିବା ପ୍ରଥମ ନାଗରିକଙ୍କର ଏଭଳି ବାର୍ତ୍ତା ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରିବ, କାରଣ ଯଦି IAS ଅଧିକାରୀ, IPS ଅଧିକାରୀଙ୍କ ପାଖରେ ଯେଉଁ କ୍ଷମତା ରହିଛି ତାକୁ ସେମାନେ ବ୍ୟବହାର କରିପାରିବେ ସଠିକ ଭାବେ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ଅରବିନ୍ଦ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ବେହେରା, ଏଇ ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଇ ଯୋଉ ବାର୍ତ୍ତା ରହିଛି 2020ର IAS ଅଧିକାରୀ ବ୍ୟାଚର ଯୋଉ ଅଧିକାରୀ ମାନଙ୍କୁ ଏବଂ 2047ର ଭିଜନ ନେଇ ସେ ଯାହା କହିଛନ୍ତି ଯେ 2047 ବେଳକୁ 2020ର ଏଇ ବ୍ୟାଚର ଅଧିକାରୀମାନେ ଅଭିଜ୍ଞ ହୋଇସାରିଥିବେ, ବଡ଼ ବଡ଼ ନିଷ୍ପତ୍ତି ନେବାର ଦାୟିତ୍ୱ ଆସି ସାରିଥିବ, ନିଷ୍ପତ୍ତି ସଠିକ ଭାବେ ନେଇପାରୁଥିବେ। ତେଣୁ ସେମାନେ ପ୍ରତ୍ୟେକ ଅବହେଳିତ ଏବଂ ବଞ୍ଚିତ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କ ଜୀବନ ଧାରଣ ମାନ ପରିବର୍ତ୍ତନ କରନ୍ତୁ। ଏଇ ଯୋଉ ଗୋଟେ ବଡ଼ ଆହ୍ୱାନ, ଏହାକୁ ଯଦି କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ?
ଦେଖନ୍ତୁ, ପ୍ରତିବର୍ଷ IAS officer ମାନେ ତାଙ୍କର ତାଲିମ ସମୟରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି ଏମାନଙ୍କୁ ସବୁ ସାକ୍ଷାତ କରିଥାନ୍ତି। ଏହା ଗୋଟିଏ ବିଧି ରହିଛି। ପ୍ରତିବର୍ଷ ରାଷ୍ଟ୍ରପତିମାନେ ଅଲ୍ ଇଣ୍ଡିଆ ସର୍ଭିସ ଅଫିସର ମାନେ ଯେଉଁ ଶିକ୍ଷାନବିସମାନଙ୍କୁ ସେ ତାଙ୍କର ପରାମର୍ଶ ଦେଇଥାନ୍ତି। କିନ୍ତୁ ଏଇଥର ଯେଉଁ ରାଷ୍ଟ୍ରପତି IAS ପ୍ରୋବେସନରମାନଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ ଦେଲେ, ସେ ହେଉଛନ୍ତି ପ୍ରଥମ ନାଗରିକ ଭାରତବର୍ଷର, କିନ୍ତୁ ସେ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା। ପ୍ରଥମ ଥର ପାଇଁ ଆଦିବାସୀ ସମ୍ପ୍ରଦାୟର ଜଣେ ନାଗରିକ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ତେଣୁ ସେ ଯେତେବେଳେ କହିଛନ୍ତି ଯେ ସେ ଯାହା କହିଛନ୍ତି ତାକୁ ଆମେ ଅଧିକ ଗୁରୁତ୍ୱ ଦେବା, ଯେହେତୁ ସେ ନିଜେ ଦେଖିଛନ୍ତି ଯେଉଁମାନେ ସମାଜର ସବୁଠାରୁ ଅବହେଳିତ ବର୍ଗର ଲୋକମାନଙ୍କର ଅବସ୍ଥା ସେ ଖୁବ୍ ନିକଟରୁ ଦେଖିଛନ୍ତି, ନିଜେ ସେ ଅଙ୍ଗେ ନିଭେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିକି ଦେଖିଛନ୍ତି। କିନ୍ତୁ ତାଙ୍କର ନିଜର ଯେଉଁ ଏକ୍ସପେରିଏନ୍ସିଆଲ ଯେଉଁ ତାଙ୍କର ଲର୍ଣ୍ଣିଂ ଅଛି, ନିଜର ଅନୁଭୂତି ଯାହା ଅଛି, ସେଇ ଭିତରେ ସେ ଯାହା କହିଛନ୍ତି ତାକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଆଦିବାସୀମାନଙ୍କ ଆମେ କଥା ଯଦି କହିବା, ଆଦିବାସୀମାନଙ୍କର ଅନେକ କିଛି ସମସ୍ୟା ରହିଛି ଯାହା ସମାଧାନ ହୋଇପାରିନାହିଁ। କେତେକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେ ସମ୍ପ୍ରଦାୟକୁ ଏପର୍ଯ୍ୟନ୍ତ ସ୍ୱୀକୃତି ମିଳିନାହିଁ, ଆଦିବାସୀ ଭାବରେ, ଟ୍ରାଇବ୍ ଭାବରେ ସ୍ୱୀକୃତି ପାଇନାହାନ୍ତି। ତା ଛଡ଼ା ଆଦିବାସୀମାନେ ସାଧାରଣତଃ ଜଙ୍ଗଲ ଜମି ଏବଂ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି ଏବଂ ସେଇ ଜଙ୍ଗଲ ଉପରେ ନାନା ପ୍ରକାରର ବର୍ତ୍ତମାନ ଆକ୍ରମଣ ହେଉଛି ଏବଂ ଜଙ୍ଗଲ ଜମିକୁ ଅନ୍ୟ ଭାବରେ ବ୍ୟବହାର କରାଯାଉଛି ଏବଂ ଜଙ୍ଗଲ ଭିତରୁ ଆଦିବାସୀମାନଙ୍କୁ ବିସ୍ଥାପିତ ମଧ୍ୟ କରାଯାଉଛି। ତେଣୁ ଯେଉଁ ଫରେଷ୍ଟ ରାଇଟ୍ସ ଆକ୍ଟ ଇତ୍ୟାଦି ହେଇଛି ଆଦିବାସୀମାନଙ୍କର ମଙ୍ଗଳ ପାଇଁ, ତାଙ୍କର କଲ୍ୟାଣ ପାଇଁ, ଏବଂ ଯେଉଁ ସିଡ୍ୟୁଲ୍ ଏରିଆର ଯେଉଁ ରେଗୁଲେସନ୍ ସବୁ ଅଛି, ପେସା ଆଇନ ଅଛି, ଏସବୁ ଆଇନ ବିଷୟରେ ରାଷ୍ଟ୍ରପତି ମହୋଦୟା କିଛି କହିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। କିନ୍ତୁ ସେ ନ କହିଲେ ବି IAS ଅଫିସରମାନେ ସମସ୍ତେ ସଚେତନ ରହିବା କଥା ଯେ ଏଇସବୁ ଆଦିବାସୀମାନଙ୍କ ପାଇଁ ଯେଉଁ ସବୁ ଆଦିବାସୀ ଯେଉଁ ଆଇନ ରହିଛି, ଯେଉଁ ସବୁ ବିଧି ବ୍ୟବସ୍ଥା ରହିଛି, ସେସବୁ କିପରି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ତାହେଲେ ରାଷ୍ଟ୍ରପତି ନିଶ୍ଚୟ ଖୁସି ହେବେ। ଏବଂ ଏ ରାଷ୍ଟ୍ରପତି ଯେହେତୁ ଜଣେ ଆଦିବାସୀ ମହିଳା, ତା ପ୍ରକୃତରେ ଆମେ ସେଇମାନଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ସେଇ ସମ୍ପ୍ରଦାୟ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ସମ୍ପାଦନ କରିବା IAS ଅଫିସରମାନଙ୍କର ଗୋଟେ ବଡ଼ ପ୍ରାଥମିକତା ରହିବ। ଦ୍ୱିତୀୟ କଥା ହେଉଛି
ବଡ଼ ଦାୟିତ୍ୱ, ସେ ଦାୟିତ୍ୱକୁ କିଭଳି ତୁଲାଇବେ ସେ ଦିଗରେ ଆଜି ଆମେ ଆଲୋଚନା କରୁଛୁ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବେହେରା। ବର୍ତ୍ତମାନ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଭିତ୍ତିଭୂମିର ବିକାଶ ଯୋଗୁଁ ଦୂର ଦୂରାନ୍ତରେ ବର୍ତ୍ତମାନ ପହଞ୍ଚିବା ସହଜ ହେଉଛି, ଏକଥା କହିଛନ୍ତି। ତା ସହିତ ଏକ ସମୃଦ୍ଧ, ମଜବୁତ, ବିକଶିତ 2047 ସୁନିଶ୍ଚିତ କରାଯାଇପାରିବ ଯଦି ଆଗ୍ରହ ଅଭିମାନ ସହିତ କାର୍ଯ୍ୟ କରାଯିବ। ତ ଏ କଥାକୁ ଯଦି IAS ଅଧିକାରୀମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହା ଶ୍ରୀଯୁକ୍ତ ଦାସ କହିଲେ, ଆଇନ ଅଛି, ସମ୍ବିଧାନ ଅଛି, ତାକୁ ଖାଲି ସଠିକ ଭାବେ କାର୍ଯ୍ୟକାରୀ କରିବା ଆବଶ୍ୟକ। କେତେ ଦୂର ଏ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି ଆମେ କହିପାରିବା? କଣ କଣ ଆବଶ୍ୟକତା ରହୁଛି?
ପ୍ରଥମତଃ ଅଫିସର ମାନେ ତାଙ୍କ କାମଟା କଣ ସେ ଜାଣିବା ଦରକାର। ସେ କୋଉ କୋଉ ସ୍କିମ୍ ଆଦିବାସୀ ଅଞ୍ଚଳରେ ଚାଲୁଛି ସେ ବିଷୟରେ ଭଲ ତାଙ୍କର ଧାରଣା ଥିବା ଦରକାର। ତାପରେ ସେ ରାଷ୍ଟ୍ରପତି ଗୋଟେ କଥା କହିଛନ୍ତି, ସେଟା ମୁଁ ଖବରକାଗଜ ପଢିଲି, ସେଟା ସବୁ ଅଫିସର ତାଙ୍କର ମନେ ରଖିବା ଦରକାର। Highest standards of integrity and conduct and impartiality and objectivity. ତାର ଅର୍ଥ ତ ସମସ୍ତେ ବୁଝିପାରୁଥିବେ। ପ୍ରଥମ ହେଉଛି ଇଣ୍ଟିଗ୍ରିଟି ସେମାନେ ନିଶ୍ଚୟ ମେଣ୍ଟେନ୍ କରିବା ଉଚିତ। ଆଉ ଦ୍ୱିତୀୟ କଥା ହେଉଛି ସେମାନେ ଇମ୍ପାର୍ସିଆଲ ହେବା ଦରକାର। ସେଥିରେ what is Stated is political neutrality. ସେଇଟା ତାଙ୍କ ରହିବା ଦରକାର। ତାହେଲେ କ'ଣ ହବ ଯେ ଲୋକଙ୍କର କନଫିଡେନ୍ସ ତାଙ୍କ ଉପରେ ବଢିବ। ମୁଁ ମଧ୍ୟ ମୋର ସର୍ଭିସ କ୍ୟାରିୟରରେ ଆଦିବାସୀ ଅଞ୍ଚଳରେ କାମ କରିକି ଆସିଛି, କେନ୍ଦୁଝର ଆଉ ମୟୂରଭଞ୍ଜ ଅଞ୍ଚଳରେ। ମୁଁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଥିଲି ବହୁତ ବର୍ଷ ତଳେ। ଆଉ ମୁଁ ଜାଣିଛି ଆଦିବାସୀମାନଙ୍କ ସମସ୍ୟା କ'ଣ। ସେଠି ଖାଲି ଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି। କେଉଁଝରରେ ଜୁଆଙ୍ଗ ପରିଆ ଆଦିବାସୀ ଅଛନ୍ତି, ମୟୂରଭଞ୍ଜରେ ମାଙ୍କିଡ଼ିଆ ପରିଆ ଆଦିବାସୀ ଅଛନ୍ତି, ସେଠି ଲୋଧା ପରିଆ ସମ୍ପ୍ରଦାୟ ଆଦିବାସୀ ଅଛନ୍ତି। ଭିନ୍ନ ଭିନ୍ନ ଆଦିବାସୀର ଭିନ୍ନ ଭିନ୍ନ ସମସ୍ୟା। ତେଣୁ ସେଇ ସମସ୍ୟାକୁ ଏଇ IAS officer ମାନେ ଜାଣିବା ଦରକାର। ଆଉ କୋଉ ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି, ତାକୁ ତା ଦ୍ୱାରା ପ୍ରଣୟନ କଲେ, ସେଇ ସ୍କିମ୍ ପ୍ରଣୟନ କଲେ ଆଦିବାସୀ ମଙ୍ଗଳ ହବ, ସୁବିଧା ହବ, ସେ ଦେଖିବା। ସେଥିରେ ବଡ଼ କଥା ହେଉଛି ଯେ ସେ ଜାଗାକୁ ଯିବାକୁ ପଡ଼ିବ, ଅଫିସରେ ବସିଲେ ହବ? ପୁରା ଏକଦମ ପୁରା ଗାଁ ପଞ୍ଚାୟତ ସ୍ତରକୁ ଯିବେ, ଲୋକଙ୍କ ସାଙ୍ଗେ ମିଶିବେ, ତାଙ୍କ କଥା ବୁଝିବେ, ଆଉ ତାପରେ ଅସୁବିଧା ସୁବିଧା ବୁଝିବା ଦରକାର। ଆଉ ଏଇଟା ହଉଛି ବଡ କଥା। ଆଉ
ସେଇଟା କେତେ ଦୂର ପାଳନ ହେଉଛି, ଅନୁପାଳନ କରାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ ବର୍ତ୍ତମାନ ସମୟରେ?
ତାପରେ ତ କେତେ ପାଳନ ହଉଛି, କେତେ ପାଳନ ନ ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମତେ କହିବା ଦରକାର ନାହିଁ। ସବୁ କେତେ ଜାଗାରେ ପାଳନ ହଉଛି, କେତେ ପାଳନ ହଉନାହିଁ, ସବୁ ନିର୍ଭର କରେ ଅଫିସର ଉପରେ।
ଆଜ୍ଞା, ସବୁ ନିର୍ଭର କରେ ଅଫିସରଙ୍କ ଉପରେ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ କି ସବୁ ରହୁଛି ଅଫିସରଙ୍କ ଉପରେ, କେତେ ଦୂର ପାଳନ ହଉଛି ଆମେ ସମସ୍ତେ ବି ଜାଣିଛେ। ବିକଶିତ ଗୋଟେ ରାଷ୍ଟ୍ର, କିନ୍ତୁ ସେଠି ଆଜି ବି ଅବହେଳିତ, ଆଜି ବି କହିପାରିବା ବଞ୍ଚିତ ଅଛନ୍ତି ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକେ। କାହିଁକି ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନି? କାହିଁକି ଏଭଳି ବାର୍ତ୍ତା ଆମେ 2022ରେ ଶୁଣିବାକୁ ପାଉଛେ 2047ର ଭିଜନ ନେଇ?
ଏକ୍ଜାକ୍ଟଲି, ମୁଁ ଶୁଣନ୍ତୁକୁ, ମୁଁ ଆଜିର ଏଇ ବାର୍ତ୍ତାଟାକୁ ଏଇ ଦୃଷ୍ଟିରୁ ଗୁରୁତ୍ୱ ଦେଉଛି, ଯାହା ଯେମିତି ଅରବିନ୍ଦ ବାବୁ ବି କହିଲେ, ଏ ପଟ୍ଟନାୟକ ବାବୁ ମଧ୍ୟ କହିଲେ ଯେ ଇଏ ଜଣେ ରାଷ୍ଟ୍ରପତି, ସିଏ ସେଇ ସମ୍ପ୍ରଦାୟରୁ ଆସିଛନ୍ତି ଯେଉଁମାନେ ଭାରତୀୟ ରାଷ୍ଟ୍ରରେ ସବୁଠୁ ଅବହେଳିତ ଶ୍ରେଣୀ, ଜଙ୍ଗଲରେ ରହୁଛନ୍ତି, ପାହାଡ଼ରେ ରହୁଛନ୍ତି, କଷ୍ଟରେ ଜୀବନଯାପନ କରୁଛନ୍ତି। ଯଦିଓ ସେ ଯେଉଁଠି ରହୁଛନ୍ତି, ଭାରତର ଯଦି ସମସ୍ତ ପ୍ରାକୃତିକ ସମ୍ପଦ ଦେଖାଯାଏ, ସେମାନେ ଯେଉଁ ଅଞ୍ଚଳରେ ରହିଛନ୍ତି ସେଇଠି ଅଛି, କିନ୍ତୁ ସେମାନେ ଏଇ ସମ୍ପତ୍ତିର କୌଣସି ଉପଭୋଗ କରିପାରନ୍ତିନି। ସେଇ ଦୃଷ୍ଟିରୁ ରାଷ୍ଟ୍ରପତି କହିଛନ୍ତି ଯେ 2047 ଯେତେବେଳେ ଆମେ ଲକ୍ଷ୍ୟ ରଖିଛେ ଯେ 100 ବର୍ଷ ପୂର୍ଣ୍ଣ ହେଇଯିବ ଭାରତବର୍ଷ ସ୍ୱାଧୀନତାକୁ ଏବଂ ଭାରତ ଗୋଟାଏ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବ, ଯଦି ବିକଶିତ ରାଷ୍ଟ୍ରରେ ଏହି ଶ୍ରେଣୀ ପଛରେ ରହିଯିବେ, ଏହି ଶ୍ରେଣୀ ବିକଶିତ ନ ହେବେ, ଖାଲି ଆଦିବାସୀ ନୁହନ୍ତି, ଦଳିତ କୁହନ୍ତୁ, ଯେଉଁମାନେ ଏଇ ଭାବରେ ପଛରେ ରହିଯାଇଛନ୍ତି, ସେମାନଙ୍କର ଯଦି ବିକାଶ ନ ହେବ, ତାହେଲେ ତ 2047 ବିକାଶର କୌଣସି ମୂଲ୍ୟ ହିଁ ରହିବନି। ତେଣୁ ରାଷ୍ଟ୍ରପତି ଯାହା କହିଛନ୍ତି ଠିକ୍ କହିଛନ୍ତି। କଥା ହେଉଛି ସମ୍ବେଦନଶୀଳତା ଦରକାର। ସେ ଯାଇ ଖାଲି ଆଇନ କାନୁନ ଥିଲେ ହେବନି, ଗୋଟେ ସମ୍ବେଦନଶୀଳତା ଯଦି ନ ରହିବ ଏ ଅଫିସର ମାନଙ୍କର, IAS ଅଧିକାରୀ ହଉ, IPS ଅଧିକାରୀ ହଉ, ଗୋଟେ ସମ୍ବେଦନଶୀଳତା ଏଇ ଶ୍ରେଣୀ ପ୍ରତି ଗୋଟେ ସମ୍ବେଦନଶୀଳତା ରହିଲେ ହିଁ ସେ ଯେମିତି ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ପେସା ଆଇନ ଅଛି, ସେ କିପରି କାର୍ଯ୍ୟକାରୀ ହେବ? ଯଦି ସେଇ ସମ୍ବେଦନଶୀଳତା ଆପଣ ନ ରଖିବେ,
ଯଦି ସେଇ ଆଗ୍ରହ, ଯଦି ସେଇ ଅଭିମାନ ଯଦି ନ ରହିବ, ଠିକ କଥା ଆପଣ କହିଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଦାସ ଯାହା କହିଲେ, ସମ୍ବେଦନଶୀଳତା ସବୁ ଅଧିକାରୀ ମାନଙ୍କ ଭିତରେ ରହିବା ଦରକାର, ଆଗ୍ରହ ରହିବା ଦରକାର ଏବଂ ଆଦିବାସୀ ମାନଙ୍କ ପ୍ରତି ଗୋଟେ ଯୋଉ ନୀଚ ଭାବ ରହୁଛି, ଗୋଟେ ମନୋଭାବକୁ ପରିବର୍ତ୍ତନ କରିବା ଆବଶ୍ୟକ ପ୍ରତ୍ୟେକ ସ୍ତରରେ, ସେଇଟା କେତେ ଦୂର ପାଳନ ହେଉଛି?
ବର୍ତ୍ତମାନ ଯେଉଁଭଳି ଗୋଟେ ସଂସ୍କୃତି ଆମେ ଲକ୍ଷ୍ୟ କରୁଛେ, ସେ କେବଳ ଯେ ଅମଲାତନ୍ତ୍ରରେ ତା ନୁହେଁ, ରାଜନୀତିରେ, ଅମଲାତନ୍ତ୍ରରେ, ବିଚାର ବିଭାଗରେ, ସବୁ କ୍ଷେତ୍ରରେ ଗୋଟେ କେମିତି ଅଡୁଆ ପରିସ୍ଥିତି ସୃଷ୍ଟି ହେବା ଭଳି ଜଣାପଡ଼ୁଛି। ମୁଁ ଦୁଇଟି ଉଦାହରଣ ଦେବି। ଦେଖନ୍ତୁ, ବିଲକିସ୍ ବାନୋ କେସ୍ରେ 11 ଜଣଙ୍କୁ ଯେଉଁ ରେମିସନ୍ ଦିଆଗଲା, ସେ କମିଟି ଯେଉଁ ରେକମେଣ୍ଡ କଲେ, ସେଥିରେ ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର ଥିଲେ। ସେମାନେ କେମିତି ରେକମେଣ୍ଡ କରିପାରିଲେ ସେମାନଙ୍କୁ ରିହାତି ଦେବା ପାଇଁ? ଯେଉଁମାନେ ଏତେ ଘୃଣ୍ୟ ପାପ କରିପାରିଥିଲେ, ଅପରାଧ କରିଛନ୍ତି, ସେମାନଙ୍କୁ ରିହାତି ଦେବା ପାଇଁ ସେମାନେ କେମିତି ରେକମେଣ୍ଡ କଲେ, ସୁପାରିଶ କଲେ କିପରି? ଆଉ ଗୋଟେ ଉଦାହରଣ ଦେବି। ପାଟନାରେ ଗଲା କାଲି ବା ପରଦିନ ଗୋଟେ ଡେମନଷ୍ଟ୍ରେସନ ହେଉଥିଲା। ଯେଉଁମାନେ ଟିଚିଂ ଜବ୍ ପାଇଁ ଆସ୍ପିରାଣ୍ଟସ୍, ଯେଉଁମାନେ ଟିଚିଂ ଜବ୍ ଚାହୁଁଛନ୍ତି, ସେଭଳି ସବୁ ୟଙ୍ଗ ମେନ୍ ଆଣ୍ଡ ୱିମେନ୍, ସେମାନେ ଗୋଟେ ଡେମନଷ୍ଟ୍ରେସନ କରୁଥିଲେ, ଏଜିଟେସନ କରୁଥିଲେ ପାଟନାରେ ଏବଂ ତାଙ୍କୁ ପୋଲିସ ଲାଠି ଚାର୍ଜ କରୁଥିଲା। ସେଇଥିରେ ଜଣେ ଏଡିଏମ୍, ମୁଁ ଆଶା କରେ ସେ ଜଣେ ଡାଇରେକ୍ଟ ରିକ୍ରୁଟ୍ ଆଇଏଏସ୍ ଅଫିସର ହେଇନଥିବେ, କିନ୍ତୁ ଧରନ୍ତୁ ସେ ଯାହାହେଲେ ବି ସେ ଜଣେ ଅମଲାତନ୍ତ୍ରର ଜଣେ ଉଚ୍ଚପଦସ୍ଥ ଅଫିସର ଏଡିଏମ୍, ଏବଂ ସେ ନିଜେ ପିଲାମାନଙ୍କୁ ଗୋଟେ ବଡ଼ ଲାଠିରେ ବାଡ଼େଇବାର ଟେଲିଭିଜନରେ ଚିତ୍ର ଆମେ ଦେଖିଲୁ। ଏସବୁ କିଛି ଗୋଟେ ଭଲ ଭାବନା ଆମ ଭିତରେ ସୃଷ୍ଟି କରୁନାହିଁ। ଏ ଆମ ଭିତରେ ଗୋଟେ ଚିନ୍ତା ସୃଷ୍ଟି କରୁଛି ଯେ କି ପ୍ରକାର ଅମଲାତନ୍ତ୍ର ଆମେ ଆମ ଦେଶରେ କି ପ୍ରକାର ଅମଲାତନ୍ତ୍ର ଆମେ ପାଇଛେ ଯେ ଯେଉଁମାନେ ସମାଜର ଅବହେଳିତ ଖାଲି ନୁହେଁ, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଆମେ ସେମାନଙ୍କ ପକ୍ଷରେ ରହିବାକୁ ପଡ଼ିବ। ଆଇଏଏସ୍ ଅଫିସରମାନଙ୍କୁ, ଆଇପିଏସ୍ ଅଫିସରମାନଙ୍କୁ ସେମାନଙ୍କ ପକ୍ଷରେ ରହିବାକୁ ପଡ଼ିବ ଯେଉଁମାନେ ନ୍ୟାୟରୁ ବଞ୍ଚିତ, ଯେଉଁମାନେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ତା ନହେଲେ ଏ ସର୍ଭିସର ମୂଲ୍ୟ କ'ଣ ଅଛି? କାହିଁକି କନଷ୍ଟିଟ୍ୟୁସନକୁ ସେମାନେ ସମ୍ବିଧାନ ପ୍ରତି ସେମାନେ ପ୍ରତିବଦ୍ଧତା ସେମାନଙ୍କର, ସେମାନେ ସ୍ୱେୟାର କରିଛନ୍ତି, ସେମାନେ ଶପଥ ନେଇଛନ୍ତି ସମ୍ବିଧାନକୁ ଛୁଇଁକିରି ଯେ ସେ କ'ଣ ସେମାନେ କରିବେ, ତାଙ୍କର କର୍ତ୍ତବ୍ୟ କିପରି ପାଳନ କରିବେ। ତା ସତ୍ତ୍ୱେ ଏବଂ ଆମର ଆଇଏଏସ୍ରେ ଅନେକ ଉଦାହରଣ ରହିଛି, ଯେମିତି BD Sharma, SR Sankaran, KB Saxena, PS Appu, ଏଭଳି ଅନେକ ଅଫିସର ଅଛନ୍ତି ଯେଉଁମାନେ ଅବହେଳିତ ଲୋକଙ୍କ ପାଇଁ ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ଏମାନଙ୍କ ଜୀବନ କାହାଣୀ ପଢ଼ିବା ଦରକାର।
ଅନେକ ଅବହେଳିତ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଅଧିକାରୀ ଅନେକ ଅଛନ୍ତି।
ବର୍ତ୍ତମାନର IAS ଅଫିସରମାନେ।
ଯେଉଁଭଳି ଏଭଳି ଦୃଷ୍ଟାନ୍ତ ଦେଇ କହିପାରିବା, ସେ ସମ୍ବେଦନଶୀଳତାର ମନୋଭାବକୁ ହୁଏତ କହିପାରିବା ସେମାନେ ଆଗ୍ରହ ଦେଖାଉନାହାନ୍ତି, ହୁଏତ ତାଙ୍କ ଭିତରେ ସେତିକି ମନୋଭାବରେ ପରିବର୍ତ୍ତନ ଆସିନି, ଯୋଉଥିପାଇଁ କି ଆଜି ବି କହିପାରିବା ପଛରେ ରହିଯାଇଛନ୍ତି କିଛି ବର୍ଗର ଲୋକ। ଏବଂ ହୁଏତ ସେଇଥିପାଇଁ ଦ୍ରୌପଦୀ ମ୍ୟାଡାମ ଏଇ ପରାମର୍ଶ ଦେଇଛନ୍ତି ଏବଂ ଆମେ ଆଶା କରିବା ଏଇ ଯୋଉ 2047ର ଭିଜନ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେଉ ଏବଂ ସମସ୍ତେ ବିକଶିତ ରାଷ୍ଟ୍ର ଭିତରେ ସମାନ ଅଧିକାର ପାଇ ସମାନ ଭାବରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ, ଆମ ସହିତ ଅରବିନ୍ଦ ବେହେରା ସାର୍ ଥିଲେ, ବିବେକ ପଟ୍ଟନାୟକ ଥିଲେ, ପୂର୍ବତନ ଆଇଏଏସ୍ ଅଫିସର, ଏବଂ ଯାହା ସେମାନଙ୍କ ଅଭିଜ୍ଞତା ବାଣ୍ଟୁଥିଲେ। ରାଷ୍ଟ୍ରପତି ମ୍ୟାଡାମଙ୍କର ଏଇ ବାର୍ତ୍ତା ଅନେକ ଗୁରୁତ୍ୱ ବହନ କରୁଛି ଯଦି ତାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଏ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।